ଓଡିଆ ଜାତି ତଥା ଉତ୍କଳ ପ୍ରଦେଶର ମଉଡ ମଣି ଉକ୍ରଳ ଗୌରବ ମଧୁସୁଦନ ଦାସ। ଆଜି ସେହି ମହାନ ପୁରୁଷଙ୍କର ୧୭୨ତମ ଜନ୍ମ ଜୟନ୍ତୀ। କଟକ ଜିଲ୍ଲା ଆଠଗଡ ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ସାମାଜିକ ଦୂରତ୍ୱ ରକ୍ଷା କରି ଏଟିବିଏନ୍ ଓକିଲ ସଂଘର ବରିଷ୍ଠ ଆଇନଜୀବୀ ତଥା ସଭାପତି ଫଣୀଭୁଷଣ ରଥଙ୍କ ଅଧ୍ୟକ୍ଷତାରେ ମଧୁବାବୁଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ମଧୁସୁଦନଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଳ ଦେଇ ଜୟନ୍ତୀ ପାଳନ କରିବା ସହ ଓକିଲମାନଙ୍କୁ ନିଜେ ଫଣୀଭୁଷଣ ମାସ୍କ ପିନ୍ଧାଇ କରୋନା ସମ୍ପର୍କରେ ସଚେତନ କରାଇଥିଲେ।
ମଧୁବାବୁ ହେଉଛନ୍ତି ଓଡ଼ିଶାର ଗର୍ବ, ଗୌରବ, ସ୍ୱାଭିମାନର ପ୍ରତୀକ ଏବଂ ସେ ଜଣେ ଥିଲେ ଦକ୍ଷ ପ୍ରଶାସକ, ଉଚ୍ଚକୋଟୀର ବ୍ୟବସ୍ଥାପକ, ଓଡ଼ିଶାର ସ୍ୱାଭିମାନର ପ୍ରତୀକ। ତାହାଙ୍କର ଶିଳ୍ପନୀତି, ତାହାଙ୍କର ଅର୍ଥନୀତି, ତାହାଙ୍କର ପ୍ରଶାସନ ନୀତି ଏବଂ ପ୍ରଚଣ୍ଡ ଓଡ଼ିଆ ପ୍ରୀତି ଯେଉଁ ଚିନ୍ତାଧାରା ଥିଲା, ତାହାକୁ ଯଦି ଆମେ ପ୍ରକୃତ ଭାବରେ ଅନୁପ୍ରାଣିତ ହୋଇପାରିବା, ଏ ଦେଶ ଜାତି ଉନ୍ନତି ପଥରେ ଅବମାନ ଧାବମାନ ହୋଇପାରିବ।
ଆଠଗଡ଼ରୁ ବିଜୟ ନାୟକଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।